ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଚାଲନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଠି ମୋର କଲରା ଗଛ, ଏଠି ଲଗେଇଛି ଧନିଆ ଗଛ, ଲଙ୍କା ଗଛ, ଟମାଟୋ ଗଛ। ଏଠି ମାଟି ଆଣିକି ଆହୁରି ଥୋଇଛି, ଗଛ ଲଗେଇବି। ଦେଖନ୍ତୁ, ଗାଈ ବୁଲୁଛନ୍ତି। ମୁଁ ମାର୍କେଟ ଯାଇଥିଲି ଗୋଟେ ଜିନିଷ କିଣିବାକୁ। କ'ଣ କିଣିକି ଆଣିଛି ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ସରପ୍ରାଇଜ୍ କ'ଣ ଆଣିଛି ଦେଖନ୍ତୁ। କ'ଣ ଆଣିଛି। ଦୋକାନକୁ ଗଲାବେଳେ ନା ଦୋକାନର ଭିଡ଼ିଓ କରିବାକୁ ମନେ ପଡ଼ିଲାନି, ଭୁଲି ଯାଇଥିଲି। ଆସିକି ତାପରେ ଭିଡ଼ିଓଟା କରିଦେଲି। ଆଉ ଏଇଟା ଅଛି 3 ଗ୍ରାମ 600 ମିଲି, 31,000। ସୁନା ରେଟ୍ ଯେଉଁ ହେଲାଣି, ବାପରେ, କିଛି ବି କିଣି ହେଉନି କି ହାତ ଲଗେଇ ହେଉନି। ଦୋକାନକୁ ଯିବ, ଖାଲି ଫଟୋଟେ ଉଠେଇବ, ଆସିବ। କ'ଣ କରିବ? ପୁଅ ଆସିବା ଟାଇମ୍ ହେଇଗଲାଣି। ଆସିଲେ ସେ ତାକୁ ଭାତ ଖୁଆଇଦେବି, ତାପରେ ମା ପାଇଁ ଶୋଇବୁ। ଆଉ କ'ଣ କରିବି? ସାର୍ ତ ସ୍କୁଲ ଯାଇଛନ୍ତି, ଆସିନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ like, share, comment and subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏ ଜିନିଷଟା ମୋର ନୁହଁ, ମୋ ପାଇଁ ଆଣିନି। ପାଖରେ ପଇସା ଟଙ୍କାଟେ ନାହିଁ, ଜିନିଷ ସୁନା ଜିନିଷ କିଣା ହେଲେ ଏଇଟା ନଣନ୍ଦ ଦେଇଥିଲେ ତାଙ୍କ ବୋହୂ ପାଇଁ କିଣିକି ଆଣିବାକୁ, ମାନେ ଭଣଜା ବୋହୂ ପାଇଁ। ତ ମଙ୍ଗଳସୂତ୍ର ତାର ଭାଙ୍ଗି ଯାଇଥିଲା, ତ ଆମେ ଯାଇକି ମାର୍କେଟରୁ ଗୋଟେ ମାନେ କ୍ୟାସ୍ ଦିଆ ହେଲାନି ମ, ପୁରୁଣା ସୁନା ଦେଇକି ଆଉ କିଛି କ୍ୟାସ୍ ପଡ଼ିଲା, ତାକୁ ଦେଇକି ଆଣିଲୁ। ସୁନା ଯେଉଁ ପ୍ରକାର ରେଟ୍ ହେଲାଣି ନା, ଭଗବାନ, ସୁନା ତ ଛୁଇଁବାକୁ ବି ଡର ଲାଗୁଛି। କ'ଣ କରିବା? ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ ତ ପୁଅ ଆସିବା ଟାଇମ୍ ହେଇଗଲାଣି, 3:30 ହେଇଗଲାଣି, ପୁଅ ଆସିବ। ଆଉ କ'ଣ, ସମସ୍ତେ ଭଲ ଅଛନ୍ତି ନା? ମୋତେ ତ ବ୍ଲଗ୍ ବନେଇ ଆସିନି, ଖାଲି ଏମିତି ଟିକେ ଟିକେ କ୍ୟାମେରା ଧରିକି ଭିଡ଼ିଓ କରିଦେଉଛି, ତାକୁ ପୋଷ୍ଟ କରିଦେଉଛି। ଆଉ କ'ଣ କରିବି? ଦେଖିବା ଯାହା ହେଲା। ଆଉ ମାଡ଼ି ଚାଲ, ଗାଡ଼ି ଯୁଆଡ଼େ ଗଡ଼ୁ ଗଡ଼ୁ ଗଡ଼ିଲା। ସାର୍ଙ୍କୁ ଏରା ପସନ୍ଦ ନୁହଁ, ଦେଖିଲେ ବିରକ୍ତ, ଇରିଟେଟ୍ ହେଇଯିବେ।
କ'ଣ କରିବା, ଗୋଟେ ଖୁସି ପାଇଁ ଟିକେ କ୍ୟାମେରା ଅନ୍ କରିକି ବନା ହେଇଯାଉଛି। ଆଉ